ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି। କହିଲେ, ଆଜି ବି ନିର୍ବାଚନ ହେଲେ ବିଜେଡି ଜିତିବ 140 ସିଟ୍। ଜୟନାରାୟଣ କହିଲେ, ଗୋଟିଏ ସିଟ୍ରେ ଭାଙ୍ଗିଯିବ ବିଜେଡି। 140 କଣ, ଆଗ 40 ଆସନ ଜିତିକି ଦେଖାନ୍ତୁ। ଏଣିକି କାଠ ନୁହେଁ, ଘଷିରେ ହେବ ଶବଦାହ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସ୍ୱର୍ଗଦ୍ୱାରରୁ ସରକାର କରିବେ ଶୁଭାରମ୍ଭ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। କଟକ ମୁଣ୍ଡଳିରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଢେଙ୍କାନାଳର ତାରିଣୀ ପ୍ରସାଦ ରାଉତ ନିଖୋଜ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟର 67 ଲକ୍ଷ ପରିବାର ହେବେ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଧନତେରସରେ ଜିଏସଟି ରେଡ୍। ସମ୍ବଲପୁର ମାରୁଆଡ଼ିପଡ଼ାରେ ଥିବା ତୁଲସାନ ଗହଣା ଦୋକାନରେ ଚଢ଼ାଉ। ଦୋକାନ ସମେତ ଘର ଓ ୱାର୍କସପରେ ରେଡ୍। ଝାରସୁଗୁଡ଼ା ଓ କଳାହାଣ୍ଡିରେ ସିଟି ଜିଏସଟିର ଛାନଭିନ୍। ବଲାଙ୍ଗୀର ପୁଇନ୍ତଳା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣା। ଗିରଫ ଅଭିଯୁକ୍ତର ସିନ୍ ରିକ୍ରିଏସନ କଲା ପୋଲିସ। ବ୍ରିଜ ନିକଟରୁ ମିଳିଲା ମାରଣାସ୍ତ୍ର ଓ ରକ୍ତଭିଜା ଲୁଗା। ଝାଡ଼ଖଣ୍ଡର ଯୁବକ ଯୁବତୀଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ଏବଂ ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ 5 ବାଘୁଣୀ। କିଛିଦିନ ମଧ୍ୟରେ ଶିମିଳିପାଳରେ ଛଡ଼ାଯିବ ଆଉ ଏକ ବାଘୁଣୀ। ବଂଶ ବୃଦ୍ଧି ପାଇଁ ବାଘୁଣୀକୁ ଛଡ଼ାଯାଉଥିବା ସୂଚନା। ଗତକାଲି ଗୋଟିଏ ବାଘୁଣୀକୁ ଶିମିଳିପାଳ କୋର ଅଞ୍ଚଳରେ ଛାଡ଼ିଛି ବନ ବିଭାଗ।